ମୋହନ ମାଝୀ ଯେଉଁ ଯାଜପୁର ଗସ୍ତ କରିଥିଲେ, ରବିବାର ଯାଇଥିଲେ, ସେ କହିଲେ ଯାଜପୁରକୁ ତିନୋଟି ପରିବାର ଲୁଟିଛନ୍ତି। ଗୋଟିଏ ଘଡେଇ ପରିବାର, ଆଉ ଗୋଟିଏ ବଳବନ୍ତ ଆମର ବଳବନ୍ତ ରାୟ ଏବଂ ଅନ୍ୟଟି ହେଉଛି ବବି। ଗୋଟିଏ କଥା ହେଉଛି, ବଳବନ୍ତ ରାୟଙ୍କ ନାଁରେ ଅନେକ ଦୁର୍ନୀତି ଅଛି। ଡଙ୍କରି ପାହାଡ଼ଟାକୁ ପୁରା ଖୋଳିକି ଖାଇ ଦେଇଛନ୍ତି। ଆଉ ସୁକିନ୍ଦାରେ ଘଡେଇ ପରିବାରଙ୍କ ଦୁର୍ନୀତି ଘୋଡ଼େଇ ହେଇକି ଅଛି ଏବଂ ବବି ବ୍ଲାକ୍ ରୋଜ କରିକି ତାଙ୍କ ଛବି ଖରାପ ହେଇଯାଇଛି। ତେଣୁ ତିନିଟି ପରିବାରଙ୍କ ଆଡ଼ିକି ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କଲେ, କେବଳ କହିଦେଲେ ହେବନି। ଯଦି ସେ ଲୁଟିଛନ୍ତି ଏବଂ ସାମୂହିକ ଧନ ନେଇ ନିଜକୁ ବଳିଆନ ସାଜିଛନ୍ତି, ତା ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କାଠଗଡ଼ାକୁ ଯଦି ଟାଣି ଦେଇପାରିବେ ମୋହନ ମାଝୀ, ତାହେଲେ ତାଙ୍କ ଉଚ୍ଚାରଣ ଆଚରଣ ଏକ ବୋଲି କୁହାଯାଇପାରିବ। କେବଳ କହିକିରି ପ୍ରଚାର କରିକିରି କହିଦେଲେ ହେବନି। ଯଦି ଜଣେ ଦୁର୍ନୀତି କରିଛି, ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କରୁଛନ୍ତି ୟାର ଜିଲ୍ଲାରେ ଦୁର୍ନୀତି ହେଇଛି, ସୁକୁମା ପୋଖରୀ ନାଁରେ, ବ୍ଲାକ୍ ରୋଜ ନାଁରେ ବବି ନିଜର ଭୂସମ୍ପତ୍ତି ବଢ଼େଇଛନ୍ତି, ବହୁତ ଅର୍ଥ ରଖିଛନ୍ତି, ଆଉ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ଅର୍ଥନୈତିକ ଅପରାଧ କେଉଁ କେଉଁ ଭାଗରେ କରିଛନ୍ତି। ଡଙ୍କରି ପାହାଡ଼କୁ ପୁରା ଡଙ୍କ ମୋଡ଼ି ଦେଇଛନ୍ତି ବଳବନ୍ତରାୟ ପରିବାର। ବଳବନ୍ତରାୟ ପରିବାର ପୁରା ମାନେ ଦୁର୍ନୀତି କରିକି ନିଜକୁ ବଳବାନ କରିଥିଲେ। ଘଡେଇ ତ ସୁକିନ୍ଦାରେ ତାଙ୍କ ଖଣିର ଅନେକ ଦୁର୍ନୀତି ଘୋଡ଼େଇ ହେଇକି ରହିଛି। ତେଣୁ ତାଙ୍କର ସେ କେମିତି ପଇସା ଆଦାୟ କଲେ, ଏତେ ଏତେ ହଜାର ଟଙ୍କା ରୋଜଗାର କଲେ, ତାଙ୍କ ବିଷୟରେ ତଦନ୍ତ କରାଯିବା ଦରକାର। ମୋହନ ମାଝୀ ଯାହା କହିଥାନ୍ତେ ସତ୍ୟ ଥାଇପାରେ, ବାସ୍ତବତା ଥାଇପାରେ। ଖାଲି ସତ୍ୟ ଆଉ ବାସ୍ତବ ଭିତରେ ସୀମିତ ନ ରହି ଯଦି ତଦନ୍ତକୁ ଆଗକୁ ବଢ଼େଇବେ ଏବଂ ପ୍ରକୃତ ଅପରାଧର, ଆର୍ଥିକ ଅପରାଧର ପୃଷ୍ଠଭୂମି ଯେଉଁମାନଙ୍କର ଅଛି ତାଙ୍କୁ ଅପରାଧୀ ଭାବରେ ଲୋକାଲୋଚନାକୁ ଆଣିପାରିବେ, ତାହେଲେ ତାଙ୍କ ଯେଉଁ ତିନୋଟି ପରିବାର ଲୁଟିଛନ୍ତି, ତାହେଲେ ତାଙ୍କର ଉଚ୍ଚାରଣ ସାଧାରଣରେ ଏକ ମହାନ କାର୍ଯ୍ୟ ହେବ ବୋଲି କୁହାଯିବ।